ପ୍ରବାସୀଙ୍କର ପସନ୍ଦ ଓଡ଼ିଶାର ଶାଢ଼ୀ। କିଣିନେଲେ ଭଳି କି ଭଳି ଶାଢ଼ୀ। ମାତ୍ର 3 ଦିନରେ 1.5 କୋଟିର ବ୍ୟବସାୟ କରିଛି ବୟନିକା। ସବୁଠାରୁ ଅଧିକ ବିକ୍ରି ହେଉଛି 70,000 ଟଙ୍କିଆ ସୂତା ଶାଢ଼ୀ। ଆ କା ମା ବୈ ଶାଢ଼ୀ ଥିଲା ଅଧିକ ପସନ୍ଦ। ପ୍ରବାସୀ ଭାରତୀୟ ଦିବସ ଥିବାରୁ ଅଧିକ ଲାଭ ପାଇଛି ବୟନିକା। ଓଡ଼ିଶାର ଶାଢ଼ୀ ପ୍ରେମରେ ପ୍ରବାସୀ ଭାରତୀୟ ବୟନିକାରୁ କିଣି ନେଇଛନ୍ତି ଲକ୍ଷାଧିକ ଟଙ୍କାର ଶାଢ଼ୀ। 3 ଦିନରେ ପ୍ରାୟ 1.5 କୋଟିର ବେପାର କରିଛି ବୟନିକା। ସବୁଠାରୁ ଅଧିକ ସେଲ୍ ହୋଇଛି 70,000 ଟଙ୍କିଆ ସୂତା ଶାଢ଼ୀ। ଏ ଶାଢ଼ୀରେ ଥିଲା ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କର ଚିତ୍ର। ତା ସହ ସାରେଗାମାପା ଆ କା ମା ବୈ ଶାଢ଼ୀ ଥିଲା ଅଧିକ ପସନ୍ଦ। ଜଣେ ପ୍ରବାସୀ 5 ଲକ୍ଷ ଟଙ୍କାର ଶାଢ଼ୀ କିଣିଥିଲେ। ପ୍ରବାସୀଙ୍କ ପାଇଁ ରାତି ସାରା ଖୋଲା ରହିଥିଲା ବୟନିକା। 72 ଘଣ୍ଟାରେ 1.5 କୋଟିର ବେପାର ହୋଇଥିବା ଜଣାପଡ଼ିଛି।
ହେଲା 3 ଦିନରେ ପ୍ରାୟ 1.5 କୋଟି ଟଙ୍କାର ବିକ୍ରି ବି ହେଲାଣି। ସିଙ୍ଗିଲ ବିଲିଂ ଆମକୁ ଏଠି 5 ଲକ୍ଷ ଟଙ୍କା, ଆରାଉଣ୍ଡ 5 ଲକ୍ଷ ଟଙ୍କାର ସିଙ୍ଗିଲ ବିଲିଂ ହେଲାଣି। ବହୁତ ସାଂସଦ ଆସୁଛନ୍ତି, ଯଥା ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ଆସୁଛନ୍ତି, ସିଂହଦେଓ ମ୍ୟାଡ଼ାମ ଆସିଛନ୍ତି, ମେୟର ମ୍ୟାଡ଼ାମ ବି ଅଛନ୍ତି ଆମ ଏଠି।
ସବୁ ସିଲ୍କ ଶାଢ଼ୀ, କଟନ ଶାଢ଼ୀ। କଟନ ଶାଢ଼ୀ ଆମର ଗୋଟେ ଆସିଥିଲା 69,000 ଟଙ୍କିଆ, ସେଇଟା ବି ସେଲ୍ ହେଇଛି। ଆକା ମା ବହି ଆଉ ଗୋଟେ ବୋଇତ ବନ୍ଦାଣ ଶାଢ଼ୀ ଯୋଉଟା ଦେଖୁଥିଲେ, ସବୁ ସେଲ୍ ହେଇଛି। ବହୁତ ଗହଳି ବି ରହୁଛି ଆମର, ଦିନ ରାତି ଡେ ନାଇଟ୍ ବି ଖୋଲା ଚାଲିଛି ଦୋକାନ।
ହିନ୍ଦୀ ଓଡ଼ିଆରେ ସାରେଗାମା ଲେଖାଥିବା ଏହି ସିଲ୍କ ଶାଢ଼ୀକୁ ସୋନପୁରର ବୁଣାକାର ପ୍ରସ୍ତୁତ କରିଛନ୍ତି। ବିଭିନ୍ନ ବାଦ୍ୟଯନ୍ତ୍ରରେ ଛିଟା ମଧ୍ୟ ଏଥିରେ ଦେଖିବାକୁ ମିଳିଛି, ଯାହାର ଦାମ 46,200 ଟଙ୍କା ରହିଛି। ସେଭଳି ପ୍ରବାସୀଙ୍କ ଲାଗି ଆ କା ମା ବୈ ଶାଢ଼ୀର ବେଶ୍ ଆକର୍ଷଣ ଥିଲା। ଏହି ଶାଢ଼ୀ କହୁଛି ଓଡ଼ିଶାର ଗୌରବମୟ ନୌବାଣିଜ୍ୟ ପରମ୍ପରାର ଗାଥା। ଏଥିରେ ବୋଇତ ବନ୍ଦାଣର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଏଥିରେ ଉଭୟ ହିନ୍ଦୀ ଓ ଓଡ଼ିଆରେ ଲେଖାଯାଇଛି ଆ କା ମା ବୈ। ଏହି ସମ୍ବଲପୁରୀ ସିଲ୍କ ଶାଢ଼ୀର ଦର 44,000 ଟଙ୍କା ରହିଛି। ଗୁଜରାଟର ଜଣେ ସାଂସଦ ମିତେଶ ପଟେଲ ଓ ତାଙ୍କର ଧର୍ମପତ୍ନୀ ଦୀପାଲି ପଟେଲ ଲକ୍ଷେ ଟଙ୍କିଆ ଶାଢ଼ୀ କିଣିଥିଲେ।
साड़ी लिया है, कॉटन साड़ी लिया है, टसर साड़ी लिया है। हमने जो पेंटिंग करते हैं, रघुराजपुर जो गांव है वहां भी हम गए थे, वो पेंटिंग भी हमने लिया है। सही में बोलूं कि जो कला घर घर तक है, वो कला पूरे उड़ीसा में, पूरे भारत देश में आनी चाहिए।
हम लोगों ने यहाँ सारी वैरायटी का लिया है, जैसे कॉटन हुआ, टसर सिल्क हुआ, फिर प्रिंट मतलब संबलपुरी हो गया, सारे सारे कपड़े लिए हैं और सारे पेंटिंग्स वगैरह भी हमने लिए हैं। We wanted to से कि ओडिशा ग्रो अप हो जाए और सारे क्राफ्टमैन को उनके वैल्यू का पैसा मिले जो they are doing work hard.
ଓଡ଼ିଶାର କଳା ଓ ସଂସ୍କୃତିକୁ ଶାଢ଼ୀରେ ଫୁଟାଇବାକୁ ପ୍ରୟାସ କରିଛନ୍ତି ବୁଣାକାରମାନେ, ଯାହାକି ସାରା ବିଶ୍ୱରେ ଓଡ଼ିଶା କଳା କାରିଗରୀକୁ ପରିଚିତ କରାଇବ।
ନାଇଟ୍ ମାର୍କେଟ ଖୋଲିବା ପରେ ବେପାର ଜମିଲା ଆଉ ପ୍ରବାସୀ କିଣିଲେ ଲକ୍ଷ ଲକ୍ଷ ଟଙ୍କାର ଶାଢ଼ୀ। 3 ଦିନରେ ରେକର୍ଡ ହେଲା ବେପାର, 1.5 କୋଟି ଟଙ୍କାର ବେପାର ହୋଇଛି। ବଡ଼ କଥା ହେଉଛି 5 ଲକ୍ଷ ଟଙ୍କାର ଶାଢ଼ୀ କିଣିଛନ୍ତି ଜଣେ ପ୍ରବାସୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ସହିତ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।